ତୁମ ପାଇଁ ଯେଉଁ ଜିନିଷଟା ଠିକ୍, ସେଇ ଜିନିଷଟା ହିଁ ମୁଁ ତୁମକୁ ଦେବି। ଯେଉଁ ଜିନିଷ ତୁମ ପାଇଁ ଉଚିତ ନୁହଁ, ମୁଁ ତାହା ତୁମକୁ ଦେଉନାହିଁ। ତୁମେ ସେଥିପାଇଁ ଜିଦି କର ନାହିଁ। ମୁଁ ଜାଣିଛି ଆଗାମୀ ଭବିଷ୍ୟତରେ ତୁମେ କେମିତି ଖୁସିରେ ରହିବ। ଯେଉଁ ଜିନିଷ ପାଇ ତୁମେ ଦୁଃଖ କଷ୍ଟରେ ରହିବ, ସେ ଜିନିଷକୁ ମୁଁ ତୁମ ଜୀବନରୁ ଧୀରେ ଧୀରେ କରି ନେଇଯିବି ଏବଂ ଯେଉଁ ଜିନିଷରେ ତୁମେ ଖୁସିରେ ରହିବ, ତାହା ମୁଁ ତୁମକୁ ଦେବି। ତୁମର କ'ଣ ମୋ ଉପରେ ଭରସା ନାହିଁ? ତାହେଲେ ଯାହା ବି ହେଉଛି, ସବୁକିଛି ମୋ ଇଚ୍ଛାରେ ହିଁ ହେଉଛି ଏବଂ ସବୁକିଛି ତୁମ ଭଲ ପାଇଁ ହିଁ ହେଉଛି। ମୋ ଉପରେ ବିଶ୍ୱାସ କରିକି ଆଗକୁ ବଢ଼। ଘରେ ଯାହାଙ୍କର ବି ଦେହ ଭଲ ନାହିଁ, ତାଙ୍କୁ ପାଣିରେ ମୋ ବିଭୂତିକୁ ଗୋଳେଇକି ପିଇବାକୁ ଦିଅ। ତାଙ୍କ ମଥାରେ ବିଭୂତିକି ଲଗାଅ, ଦେଖିବ ଦେହ ନିଶ୍ଚିନ୍ତ ଭଲ ହେଇଯିବ। ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ନା। ତାଙ୍କ ଦେହର କିଛି ବି ଅସୁବିଧା ହେବାକୁ ମୁଁ ଦେବିନି। ତମେ ସବୁଦିନ ତାଙ୍କଠି ବିଭୂତି ଲଗା, ବିଭୂତି ସେବନ କରିବାକୁ ଦିଅ। ତୁମେ ବି ମଧ୍ୟ ସବୁଦିନ ବିଭୂତି ଲଗା, ବିଭୂତି ସେବନ କର। ମୋର ବିଭୂତି ବହୁତ ଚମତ୍କାରିତା ଅଟେ। ସବୁଦିନ ସମସ୍ତେ ତାକୁ ମସ୍ତକରେ ଧାରଣ କର ଏବଂ ସେବନ କର। ଦେଖିବ ତୁମର ସବୁକିଛି ଠିକ୍ ହୋଇଯିବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।